ହ୍ୟାଲୋ ଫ୍ରେଣ୍ଡସ୍, ଡିକେ ଟ୍ୟୁଟୋରିଆଲରେ ଆପଣଙ୍କୁ ସ୍ୱାଗତ। ଡେଲି କରେଣ୍ଟ ଆଫେୟାର MCQ ସିରିଜରେ ଆଜି ଚାଲନ୍ତୁ ଆମେ 14 ମାର୍ଚ୍ଚର ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଏଥିରେ ଆମେ ଟପ୍ 10 ଆଜିର କ୍ୱେଶ୍ଚନକୁ ଡିସ୍କସନ୍ କରିବା, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ। ଯଦି ଏହି ସିରିଜଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ କ୍ୱେଶ୍ଚନ ନମ୍ବର 1କୁ ଯିବା। କ୍ୱେଶ୍ଚନ ନମ୍ବର 1 କ'ଣ କହିଲା? Which country has joined the Maritime Security Belt 2024 exercise? ନା ସାମୁଦ୍ରିକ ସୁରକ୍ଷା ବେଲ୍ଟ 2024 ଏକ୍ସରସାଇଜ କେଉଁ ଦେଶ କରିଛନ୍ତି? ନା ସଠିକ ଆନ୍ସରଟି କ'ଣ ହେଇଯିବ? All of the above. Recently Iran, Russia ଏବଂ ଚାଇନା, ଇରାନ, ରୁଷିଆ ଏବଂ ଚାଇନା ଗଲ୍ଫ ଅଫ୍ ଓମାନରେ ମିଳିତ ସହାୟତାରେ ମେରିଟାଇମ୍ ସିକ୍ୟୁରିଟି ବେଲ୍ଟ ଏକ୍ସରସାଇଜ କରିଛନ୍ତି। ତେଣୁ ଏହାର ଆନ୍ସରଟି କ'ଣ ହେଇଯିବ? All of the above. Question number 2କୁ ଯିବା। PM Modi has inaugurated the redeveloped Kochrab Ashram in which state? ନା କୋଚରାବ ଆଶ୍ରମ କେଉଁ ଷ୍ଟେଟ୍ରେ ଅବସ୍ଥିତ, ଯାହାକୁ PM Modi ନେ ରିଡେଭଲପ କରିଛନ୍ତି? କୋଚରାବ ଆଶ୍ରମ କେଉଁଠି? ନା ଗୁଜୁରାଟର ଅହମ୍ମଦାବାଦ ଡିଷ୍ଟ୍ରିକ୍ଟରେ କୋଚରାବ ଆଶ୍ରମ ଅବସ୍ଥିତ। ଏହା ଦାଣ୍ଡି ମାର୍ଚ୍ଚ ସହିତ ଜଡ଼ିତ, ଗୁଜୁରାଟର କୋଚରାବ ଆଶ୍ରମ। ତାହେଲେ ଏହାର ଆନ୍ସରଟି କ'ଣ ହେଇଯିବ? ଗୁଜୁରାଟ। ଗୁଜୁରାଟର କୋଚରାବ ଆଶ୍ରମରେ ଅବସ୍ଥିତ। Question number 3, when is No Smoking Day observed? No Smoking Day କେବେ ପାଳନ କରାଯାଇଥାଏ? ନା ପ୍ରତିବର୍ଷ ମାର୍ଚ୍ଚର ସେକେଣ୍ଡ ବୁଧବାର ବା ସେକେଣ୍ଡ ୱେଡନେସଡେକୁ ନୋ ସ୍ମୋକିଂ ଡେ ପାଳନ କରାଯାଇଥାଏ। 2024ରେ ସେକେଣ୍ଡ ୱେଡନେସଡେ 13 ମାର୍ଚ୍ଚରେ ପଡ଼ୁଥିବାରୁ ଏହା 13th March ପାଳନ କରାଯାଉଛି। ମାନେ ଆନ୍ସରଟି କ'ଣ ହେଇଯିବ? 13th March, 13 ମାର୍ଚ୍ଚକୁ ନୋ ସ୍ମୋକିଂ ଡେ 2024ରେ ପାଳନ କରାଯାଏ। ଥିମ୍ କ'ଣ ଥିଲା? ନା ଥିମ୍ ଥିଲା Protecting children from tobacco industry intervention. Protecting children from tobacco industry intervention. ଭଲ ଭାବେ ମନେ ରଖିବେ, ଥିମ୍ ବି ବହୁତ ଏକ୍ଜାମରେ ଆସେ। Question number 4, where has Bharat Shakti exercise been held? Bharat Shakti exercise କେଉଁଠାରେ ଅନୁଷ୍ଠିତ ହୋଇଛି? ନା ଭାରତ ଶକ୍ତି ଏକ୍ସରସାଇଜ ଏହା ଭାରତର ଟ୍ରାଇ ଏକ୍ସରସାଇଜ ଅଟେ। Indian Army, Indian Navy and Indian ଏୟାରଫୋର୍ସଙ୍କ ଦ୍ୱାରା ମିଳିତ ସହାୟତାରେ ଭାରତ ଶକ୍ତି ଏକ୍ସରସାଇଜ ସାମରିକ ଅଭ୍ୟାସ ଅନୁଷ୍ଠିତ ହୋଇଛି। ଏହା ରାଜସ୍ଥାନର ପୋଖରାଣ ଠାରେ ଅନୁଷ୍ଠିତ ହୋଇଛି। ତାର ଆନ୍ସରଟି କ'ଣ ହେଇଯିବ? ନା ରାଜସ୍ଥାନ, ରାଜସ୍ଥାନର ପୋଖରାଣ। ଏହା ହଷ୍ଟିଂ କିଏ କରିଥିଲା? ନା ଇଣ୍ଡିଆନ ଆର୍ମି ତରଫରୁ ହଷ୍ଟିଂ କରାଯାଇଥିଲା ଭାରତ ଶକ୍ତି exercise. Question number 5, who has been appointed as Vigilance Commissioner recently? ଏଇଟା most important question. Vigilance commissioner କାହାକୁ ନିଯୁକ୍ତ କରାଯାଇଛି? ନା ସଠିକ ଆନ୍ସରଟି କ'ଣ ହେଇଯିବ? ଏ ଏସ୍ ରାଜୁ। ଏସ୍ ରାଜୁଙ୍କୁ ଭିଜିଲାନ୍ସ କମିଶନର ଭାବେ ନିଯୁକ୍ତି ଦିଆଯାଇଛି, ଏ S Raju. Question number 6, when will Hyderabad Independence Day celebrated every year? Hyderabad Independence Day କେବେ ପାଳନ କରାଯାଏ? ନା ରିସେଣ୍ଟଲି ହୋମ୍ ମିନିଷ୍ଟ୍ରି ତରଫରୁ 17 ସେପ୍ଟେମ୍ବର, ପ୍ରତିବର୍ଷ 17 ସେପ୍ଟେମ୍ବରକୁ ହାଇଦ୍ରାବାଦ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରାଯିବା ପାଇଁ ନିର୍ଦ୍ଦେଶ ଜାରି ହେଇଛି। ଆପଣମାନେ ଜାଣିଥିବେ, ଏବେ 1947ରେ ଦେଶ ସ୍ୱାଧୀନ ହୋଇଥିଲା, ସେତେବେଳେ ହାଇଦ୍ରାବାଦ ନିଜାମଙ୍କ ଅଣ୍ଡରରେ ଶାସନରେ ଥିଲା। ତାପରେ ଆମର ଭାରତ ସରକାରଙ୍କ ତରଫରୁ ଅପରେସନ ପୋଲୋ ମାଧ୍ୟମରେ ହାଇଦ୍ରାବାଦକୁ 1948 17 ସେପ୍ଟେମ୍ବରରେ ସ୍ୱାଧୀନ କରାଯାଇଥିଲା। ତେଣୁ ସେହି ଦିବସକୁ ସ୍ମୃତି ଦିବସ ରୂପେ ପାଳନ କରିବା ପାଇଁ ଏବେ ଗୃହ ମନ୍ତ୍ରାଳୟ ତରଫରୁ 17 ସେପ୍ଟେମ୍ବରକୁ ହାଇଦ୍ରାବାଦ ଇଣ୍ଡିପେଣ୍ଡେନ୍ସ ଡେ ଭାବେ ପାଳନ କରାଯିବା ପାଇଁ ଅନୁମତି ମିଳିଛି। Question number 7, who has become the chairman of National Commission for Scheduled Caste? National Commission for Scheduled Caste chairman କିଏ ଅଛନ୍ତି? ନା କିଶୋର ମକୱାନା। କିଶୋର ମକୱାନାଙ୍କୁ recently National Commission for Schedule କାଷ୍ଟର ଅଧ୍ୟକ୍ଷ ଭାବେ ନିଯୁକ୍ତି କରାଯାଇଛି। ଅନୁସୂଚୀ ଜାତି ଆୟୋଗର ଅଧ୍ୟକ୍ଷ କିଏ ଅଛନ୍ତି? ନା କିଶୋର ମକୱାନା। ଏହାର ସଠିକ ଆନ୍ସରଟି ହେଇଯିବ କିଶୋର ମକୱାନା।
Question number 8, who has been awarded the Erasmus Prize 2024? ନା ଇରାସମସ୍ ପ୍ରାଇଜ୍ 2024 କାହାକୁ ପ୍ରଦାନ କରାଯାଇଛି? ଇରାସମସ୍ ପ୍ରାଇଜ୍ ଏହା ଲିଟରେଚର ପାଇଁ ଦିଆଯାଇଥାଏ। ଏହା ନେଦରଲ୍ୟାଣ୍ଡରେ ସରକାର ତରଫରୁ ଇରାସମସ୍ ପ୍ରାଇଜ୍ ପ୍ରଦାନ କରାଯାଇଥାଏ। ଏଇ 2024ରେ କିଏ ପାଇଛନ୍ତି ନା ଅମିତାଭ ଘୋଷ। ଅମିତାଭ ଘୋଷ ବେଙ୍ଗଲର ଜଣେ ଇଂଲିଶ ରାଇଟର ଅମିତାଭ ଘୋଷ ଏଥର ସେ ଇରାସମସ୍ ପ୍ରାଇଜ୍ ପାଇଛନ୍ତି। ସଠିକ ଆନ୍ସରଟି ହେଇଯିବ ଅପସନ୍ ଡି, ଅମିତ ଘୋଷ, ଅମିତାଭ ଘୋଷ। କ'ଣ ପାଇଁ ସେ ପାଇছে? ତାଙ୍କର ଲେଖା Imagining the Unimaginable, Imagining the Unimaginable ପାଇଁ ଲେଖା ପାଇଁ ସେ ପାଇଛନ୍ତି Erasmus Prize. Question number 9, Gurasam Kora festival is celebrated in which state? ଗୁରାସମ କୋରା ଉତ୍ସବ କେଉଁ ରାଜ୍ୟରେ ପାଳନ କରାଯାଇଛି? ନା ସଠିକ ଆନ୍ସରଟି ହେଇଯିବ ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ ରାଜ୍ୟରେ ଗୁରାସମ କୋରା ଫେଷ୍ଟିଭାଲ ପାଳନ କରାଯାଏ। ଏହା ଭାରତ ଭୁଟାନ ମଧ୍ୟରେ
ବନ୍ଧୁତା ସମ୍ପର୍କର ପରିଚୟ ପ୍ରଦାନ କରିଥାଏ।
ଏଥର ଥିମ୍ କ'ଣ ଥିଲା ନା Zero Waste Festival. Zero Waste Festival ଥିଲା ଏଥର ଥିମ୍। ଗୁରାସମ କୋରା ଫେଷ୍ଟିଭାଲ କେଉଁ ଷ୍ଟେଟରେ ନା ଅରୁଣାଚଳ ପ୍ରଦେଶରେ ପାଳନ କରାଯାଏ। Question number 10, PM Modi inaugurated One Station One Product stall at how many railway station? ନା PM Modi One Station One Product ମାଧ୍ୟମରେ କେତୋଟି ରେଲୱେ ଷ୍ଟେସନରେ ଲଞ୍ଚ କରିଛନ୍ତି? ନା ସଠିକ ଆନ୍ସରଟି ହେଇଯିବ 205। 205 ରେଲୱେ ଷ୍ଟେସନରେ One Product, One Station and One Product କାର୍ଯ୍ୟକ୍ରମ ଲଞ୍ଚ କରିଛନ୍ତି। ଏଥିମାଧ୍ୟମରେ ସ୍ଥାନୀୟ ଲୋକମାନଙ୍କୁ ଷ୍ଟଲ୍ ଯୋଗାଇ ଦେବାର ସୁବିଧା ରହିଛି। ଭୋକାଲ ଫର ଲୋକାଲ ଥିଲା ଥିମ୍। ଏହି ଯୋଜନା ଅନ୍ତର୍ଗତ ଜଣେ ବ୍ୟକ୍ତି 1000 ଟଙ୍କା ବିନିମୟରେ ଇଣ୍ଡିଆନ ରେଲୱେ ଷ୍ଟେସନରେ 15 ଦିନର ଟେମ୍ପୋରାରୀ ଷ୍ଟଲ୍ ଖୋଲିବାର ସୁବିଧା ମଧ୍ୟ ରହିଛି। ତେଣୁକରି ଆନ୍ସରଟି କ'ଣ ହେବ? 205ଟି ରେଲୱେ ଷ୍ଟେସନରେ ୱାନ୍ ଷ୍ଟେସନ ୱାନ୍ ପ୍ରଡକ୍ଟ ଯୋଜନା ଜାରି କରାଯାଇଛି। ଆଜି ପାଇଁ ଏତିକି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥାଏ, ତେଣୁ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ।